9, ଆଶ୍ରୟଗଡ଼ ଦଳର ସ୍କୋର 17। ହାତରେ ସର୍ଭିସ ରହୁଛି ବରିଆଲ। ଦେଖାଯାଉ, ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, ଯିଏକି ନକ୍ସଲ ନାମରେ ପରିଚିତ। ଏଥର ଗୋଟିଏ ଗୋଟିଏ ଷ୍ଟାର୍ଟ କଲେଣି। ଦେଖାଯାଉ, ବରିଆଲ ଦଳ ପକ୍ଷରୁ କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି ପଏଣ୍ଟକୁ।
ଲୁନା ପଳାଇଲା। ଆରେ ବାବୁ।
ରୁନା ତ ବେଷ୍ଟ ନେଟର ଆଉ ଆରଥର ସେ କୁନି ବର୍ଷ ଗୋଟେ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବଢିଆ ନେଟ୍ ଚାମ୍ପିୟନ ହେଇଥିଲା ସିଏ ଆଉ ନା ବେଷ୍ଟ ପ୍ଲେୟର ହେଇଥିଲା ସେ।
ହବ
ହବ, ବେଷ୍ଟ ମାରିବ।
Itu pakai ya gitu sontam.
ଆଉ
ନେଟ୍ ଆଇଲା।
Mojar deh. Mojar deh itu barang gitu be. Hah? Ini amle air kam air suani semuanya mesre.
Last power play ଅଛି, ଦେଖ ଦେଖ।
Ano ne bobड़ी ro entre.
Middle ସେ ପାୱାର
Ya bobड़ी ro asum baba jagan panyang ne.
Net ହେଇନାହିଁ ତ 45।
हाँ। जाड़ी ni enta nismi.
ହେଇଗଲେ ଟିକେ ଚେଞ୍ଜ ହେଇଯିବ।
Ma.
ଏଥର ଭଲ ଖେଳୁଛି ତାର ପଏଣ୍ଟ ଅନୁସାରେ ଭଲ ଖେଳୁଛି ତାର।
ହଁ, ଦେଖ YouTube ହଁ मरे रे किस के साथ।
Apa sing cai ha?
Service. ଆଉ ହଁ, ସର୍ଭିସ ବର୍ତ୍ତମାନ ରହିଛି ବରିଆଲ ହାତରେ। ବହୁତ ସମୟ ପରେ ସର୍ଭିସ ଆସିଛି ଆଉ ଏଇ ସର୍ଭିସର ସେମାନେ ସୁଯୋଗ ଉଠେଇ ପାରୁଛନ୍ତି ନାହିଁ ଦେଖିବା, କାହିଁକିନା ସେମାନଙ୍କ ଦଳ ବହୁତ ପଛରେ ରହିଛି। ବରିଆଲ 9, ଆଶ୍ରୟଗଡ଼ 17, 8 ପଏଣ୍ଟ ପଛରେ ଅଛନ୍ତି ସେମାନେ। ଆଉ ବହୁତ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଏଇ ଖେଳକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ଆମେ କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ ଆମେ ଜାଣିପାରୁନୁ, ଜାଣିନୁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଖେଳ ଦେଖିବାକୁ ଆସିଥିବାରୁ। ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ଖେଳାଳି, ଯିଏକି ଆମ ରାୟଗଡ଼ର ଆଜାଦପତି ମିଶାଲ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଜି ସେ ଖେଳ ଦେଖିବାକୁ ଆସିଥିବାରୁ। ଆଉ ସେ ଜଣେ ବହୁତ ଭଲ ଭଲିବଲ ପ୍ଲେୟାର ଥିଲେ, ବର୍ତ୍ତମାନ ଅବସର ଗ୍ରହଣ କରିସାରିଛନ୍ତି।
ନା, ଭଲ ଟୁର୍ଣ୍ଣାମେଣ୍ଟ, ବେଷ୍ଟ ନେଟର ଥିଲା, ବେଷ୍ଟ ନେଟର ଆଉ ବେଷ୍ଟ ହିଟର ଥିଲା ସିଏ। ତିନି ବର୍ଷ ତମେ ଆସୁନ ଖେଳିବାକୁ।
ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟର ଆଡ଼ଭାଇଜର ଅଛନ୍ତି ସେ। ସେ ଆମ କମେଣ୍ଟ୍ରି ବକ୍ସ ନିକଟରେ ବସିଛନ୍ତି। ତ ବରିଆଲ ବର୍ତ୍ତମାନ ଯଦି ଏ ଖେଳକୁ ବଞ୍ଚେଇବାକୁ ଚାହେଁ, ତାହେଲେ କିଛି ଖେଳ ଦେଖେଇବାକୁ ପଡ଼ିବ। ଭାଇ, ବସ୍ ଦୁଇଟି ରହିଲା ସେଠାରେ, କାହିଁକି ରହିଲା ଟିକେ ଅନୁଧ୍ୟାନ କରନ୍ତୁ। ଯଦି କିଏ ଭଲେଣ୍ଟିୟର ଅଛି, ବସ୍ ଦୁଇଟିକୁ ଛାଡ଼ିବାର ବ୍ୟବସ୍ଥା କରନ୍ତୁ।
ହ୍ୟାଲୋ।
ଆଉ
ହଁ,
ଟ୍ରାଫିକ୍ ଯେଭଳି ଜାମ୍ ହେଇଗଲା ଭାଇ, ସେଠାରେ ଟିକେ ଟ୍ରାଫିକ୍ କ୍ଲିୟର କରନ୍ତୁ। ଆଉ ଅଳ୍ପ ସମୟରେ ଖେଳ ଅଛି, ଏଇ ସମୟ ମଧ୍ୟରେ ଯେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ନୁହେଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ବାବୁ, ଗୋଟେ 15-20 ମିନିଟ୍ ପରେ କଥା।
ଭଲେଣ୍ଟିୟର ଆଉ ହୋମଗାର୍ଡ଼ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ଅଛନ୍ତି ତାହେଲେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ବସ୍କୁ ଯେଭଳି।
ଏଇ ଭଲି ଟିକେ
ହଁ, ଆଉ 12 ମିନିଟ୍ର ଖେଳ ରହିଲା ନର୍ମାଲ ଖେଳ।
ସବୁ ଗୋବର ହେଇଯାଇଛି।
ଆଉ ତେଣୁ ବରିଆଲକୁ ଏଇ 12 ମିନିଟ୍ ମଧ୍ୟରେ କିଛି ଯାଦୁ ଦେଖିବାକୁ ପଡ଼ିବ। ବହୁତ ସୁନ୍ଦର ବଲ୍ଟି। ହଁ, ବସ୍କୁ ସାଇଡ୍ ଦିଅନ୍ତୁ ଭାଇ, ରିଟର୍ନ ହେଉଛି, ଟିକେ ଧ୍ୟାନ ଦିଅନ୍ତୁ ବସ୍ ପଛପଟରୁ। ବହୁତ ସୁନ୍ଦର। ହଁ, ହାତରେ ଆଶ୍ରୟଗଡ଼ 17 ଏବଂ ବରିଆଲ 9, 8 ପଏଣ୍ଟ ଆଗରେ ରହି ଖେଳୁଛନ୍ତି ବର୍ତ୍ତମାନ ଆଶ୍ରୟଗଡ଼ ଏବଂ 8 ପଏଣ୍ଟ ପଛରେ ରହି ଖେଳୁଛନ୍ତି ବରିଆଲ ଦଳ। ସର୍ଭିସ ପୁଣି ଥରେ ବରିଆଲ କରେଇଛି ଏବଂ ମୁଁ ଆପଣମାନଙ୍କୁ ଜଣେଇଥିଲି।
सिर्फ थोड़ी मिनट की खेल बाकी है और इसलिए अगर इस मैच को जीतना चाहते हैं बोरियल तो पहले सर्विस लाना चाहिए। और पॉइंट जो है बहुत पीछे है, 9 पॉइंट पीछे है। हालांकि आज नक्सल नहीं खेल रहे हैं, पहले 1 घंटा के खेल खेले हैं उन्होंने, लेकिन दूसरे घंटे में नहीं खेले। ସେ ଯାହା ବର୍ତ୍ତମାନ ଆମକୁ ଖବର ମିଳିଛି, ରାୟଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧନେଶ୍ୱର ଭୂୟାଁ ଏବଂ ତାଙ୍କ ସହିତ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଜାମୀ ଗମାଙ୍ଗ ଏହି ଖେଳଟିକୁ ଉପଭୋଗ କରିବାକୁ ଆସିଥିବାରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ସହିତ ଅଛନ୍ତି ଜ୍ଞାନରଞ୍ଜନ ଲିମା, ଆମ ପାଣି, ହଉ, ଜ୍ଞାନରଞ୍ଜନ ଜେନା। ଆଉ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏହି ଟୁର୍ଣ୍ଣାମେଣ୍ଟ ପକ୍ଷରୁ ଏବଂ ଆସନ ଗ୍ରହଣ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ। ଯାଅ, ବର୍ତ୍ତମାନ ସର୍ଭିସ ରହିଛି ହାତରେ। मिला
ये मारला
लाल मोहन चुप थे लेकिन अब नहीं चुप रहेंगे क्योंकि उनको मालूम है टाइम बढ़ता जा रही है, पॉइंट नहीं में उन्होंने लगाए और इस सिंगलन के वजह से सर्विस आया टीम बोरियल को। बोरियल लाइन पर 17 पर। ମାତ୍ର 10 ମିନିଟ ଖେଳ ବାକି ରହିଛି ନର୍ମାଲ ଖେଳ। ସବୁ କିଛି ଚେଷ୍ଟା ବର୍ତ୍ତମାନ ଆପଣାଇ ନେଇଛି ବୋରିଆଲ, କାହିଁକିନା ସମୟ ନାହିଁ। ଏଇ କମ୍ ସମୟ ମଧ୍ୟରେ ଅଧିକ ପଏଣ୍ଟ କରିବାକୁ ପଡ଼ିବ, ଏ ମ୍ୟାଚରେ ଜିତିବାକୁ ହେବ। ଆଥରାଇଗଡ଼ 17, ବୋରିଆଲ 9। ସର୍ଭିସ ରହିଛି ବୋରିଆଲ ହାତରେ। ଦେଖାଯାଉ।
ଚାଲୁ ଖେଳତେ ନାହିଁ କିଛି ମନ ଅଛି।
फिर से पॉइंट 11, टाइम आउट। लाल मोहन चुप थे लेकिन अब नहीं चुप रहेंगे क्योंकि उनको मालूम है टाइम बढ़ता जा रही है, पॉइंट नहीं में उन्होंने लगाए और इस सिंगलन के वजह से सर्विस आया टीम बोरियल को। बोरियल लाइन पर 17 पर। ମାତ୍ର 10 ମିନିଟ ଖେଳ ବାକି ରହିଛି ନର୍ମାଲ ଖେଳ। ସବୁ କିଛି ଚେଷ୍ଟା ବର୍ତ୍ତମାନ ଆପଣାଇ ନେଇଛି ବୋରିଆଲ, କାହିଁକିନା ସମୟ ନାହିଁ। ଏଇ କମ୍ ସମୟ ମଧ୍ୟରେ ଅଧିକ ପଏଣ୍ଟ କରିବାକୁ ପଡ଼ିବ, ଏ ମ୍ୟାଚରେ ଜିତିବାକୁ ହେବ।